ଅନ୍ୟତ୍ର ବୋଇଲେ ଗୋଟେ ହେଇଯାଉ। ଆପଣ କହିବେ କ'ଣ ହେଇଯାଉ? ଆରେ ଭାଇ, ଖେଳ ତ ହେଇଗଲା, ଏବେ ଖାନା ପିନା ଟିକେ ହେଇଯାଉ। ଏଇଁ ମେନୁ କ'ଣ ଆଜ୍ଞା? ଢେଙ୍କାନାଳ ବରା। ଆପଣ କହିବେ, ହଇଓ, ରାଜଧାନୀରେ ରହିକି ତୁମେ ଢେଙ୍କାନାଳ ବରା କେଉଁଠୁ ଖାଇବ? ମଲା କିଏ, ଆମେ ଏଇନେ ଢେଙ୍କାନାଳ ଯିବା, ଚାଲୁନାହାନ୍ତି, ଦବେଇକି ବରା ଖାଇକି ଆସିବା।
ଢେଙ୍କାନାଳର ବିରି ବରା ଖାଇବ ଥରେ ଭାଇ।
ଏ ନାଇଁ ମ, ଆମେ କ'ଣ ଖାଇବା? ଏଠି ବରା ଖାଇବାକୁ କିଏ ଆଇଛନ୍ତି ଟିକେ ଦେଖନ୍ତୁ। ଖୋଦ୍ ଆମ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ମହୋଦୟ। ଆମକୁ ଯାହା ଲାଗୁଛି ସାର୍ଙ୍କୁ ବୋଧେ ପ୍ରବଳ ଭୋକ ଆଉ ହବନି। କିଓ ଭାଇ, ଶୁଣା ହେଉଛି ସାର୍ କୁଆଡ଼େ ନୂଆ ଦଳ ଗଢ଼ିବେ। ତେଣୁ ଦଳ ଗଢ଼ିବ କହିଲେ ପୁଣି ବଳ ଲୋଡ଼ା ନା ନାହିଁ? ବଳ ପାଇଁ ପୁଣି ଖାଦ୍ୟ ଲୋଡ଼ା ନା ନାହିଁ? ବାସ୍। ଏଇଁ ଆଲୋ ଆଲୋ, ସାର୍ କ'ଣ ଲଙ୍କା ଚୋବେଇ ପକେଇଲେଣି, ପୁଣି କଞ୍ଚା ଲଙ୍କା। ହେଇଠି ସାରେ, ସହଜେ ତ ନବୀନ ବାବୁ ଆପଣଙ୍କୁ ଏଇନେ ଯେମିତି ରାଗ ପରେ ରାଗ ଖୁଆଇ ଚାଲିଛନ୍ତି, ସେତିକିରେ ଆପଣଙ୍କର ପାଟି ପଡ଼ିଲାନି, ଆହୁରି ଲଙ୍କା ଖାଉଛନ୍ତି। ହେଇଠି ସାରେ, ଏଇନେ ଆଉ ଲଙ୍କା ଫଙ୍କା ଖାଇକି ମୁଣ୍ଡ ଗରମ କରନ୍ତୁନି, ବରଂ ମୁଣ୍ଡଟାକୁ ଥଣ୍ଡା ରଖନ୍ତୁ। ନାଇଁ ଭାଇ, ଆମକୁ ଯାହା ଲାଗୁଛି ସାର୍ ବୋଧେ ତାଙ୍କ କ୍ୟାରିୟର ଥାଳିରେ ଥିବା ବ୍ୟାରିୟର ମାନେ କଞ୍ଚା ଲଙ୍କା ଗୁଡ଼ାକୁ ଖାଇକି ସଫା କରିଦେଉଛନ୍ତି।
ଆମ ରାଜା ବାବୁର ଖାନା।
ଏଇଠି ଭାଇ, ଆପଣ ଆଉ ଏତେ କଥା କୁହନ୍ତୁନି, ସାର୍ ଆମର ଠିକ୍ ଜାଣିଛନ୍ତି କୋଉଠି କ'ଣ ଖାଇଲେ କାମ ଦବ।
ଢେଙ୍କାନାଳର ବିରି ବରା ଖାଇବ ଥରେ ଭାଇ।
ହେଲେ ଆମର ଖାଲି ଯାହା ଗୋଟେ ଡାଉଟ୍ ହେଉଛି, ବୈଜୟନ୍ତ ବାବୁ କେନ୍ଦ୍ରାପଡ଼ା ରସାବଳି ଛାଡ଼ିକି ଢେଙ୍କାନାଳ ବରା ଖାଇବାକୁ କିଆଁ ମନ କଲେ? ମଲା ଭଲା କଥା କହୁଛ। ହୟ ଭାଇ, ଆଗେ ସିନା ପଣ୍ଡା ସାରେ ସୀମିତ ଥିଲେ, ମାନେ ଦଳରେ ବନ୍ଧା ଥିଲେ, ଏବେ ପା ସାରେ ଫୁଲ୍ ଫ୍ରି।
ଏଇ ଦୁନିଆ
ହସ ଖୁସି ଚାରିଦିନ,
ନାଚି ଗାଇବା,
ଭୁଲି ରାଗ ଅଭିମାନ।
ମାନେ ଦଳରୁ ନିଲମ୍ବନ ପରେ ସାର୍ ଏଇନେ ରାଜ୍ୟ ସାରା ବ୍ୟାପ୍ତ। ସେଦିନ ଦେଖିଲେନି ସାର୍ କେମିତି ରଥରେ ବସିକି ବୁଲୁଥିଲେ? ଆଜି ଢେଙ୍କାନାଳ ବିଜେ। ସତରେ ଭାଇ, ଆମେ ଭାବୁଛୁ ବୈଜୟନ୍ତ ବାବୁଙ୍କର ଏମନ୍ତ ଭ୍ରମଣ ଲୀଳା ଦେଖିଲେ ଯେଉଁ ଲୋକ ତାଙ୍କ ହେଲିକପ୍ଟରକୁ ସିଜ୍ କରିଥବ, ସେମାନେ ପୁରା ରୋବେଇ ଖୋବେଇ ହେବେଣି, ନୁହଁ କି? କିଓ ସାର୍, ହେଲିକପ୍ଟର ଗଲା ପରେ ଜାକି ଜୁକି ହେଇକି ବସିବେ କ'ଣ, ଓଲଟି ବେଶୀ ବୁଲୁଛନ୍ତି। ହେଇ ସାର୍ ବି ସେଇ କଥା କହିଲେଣି।
ଦେଖନ୍ତୁ, କିଛି ଲୋକ ଭାବିଥିଲେ ଯେ ମୋତେ ବୋଧେ ହେଲିକପ୍ଟରଟା ଜାବତ କରିଦେଲେ ମୁଁ ବୁଲିବି ନାହିଁ, କିନ୍ତୁ କେନ୍ଦ୍ରାପଡ଼ାର ବାସୀମାନେ ଜାଣିଛନ୍ତି, 9-10 ବର୍ଷ ହେଲା ମୁଁ ହେଲିକପ୍ଟରରେ, ଡଙ୍ଗାରେ, ମୋଟରସାଇକେଲରେ, ଜିପ୍ରେ ବହୁତ ବୁଲିଛି, ବୁଲିବି ମଧ୍ୟ।
କ'ଣ କହୁଥିଲୁ? ହଉ, ବୁଲା ହେଲା, ଖିଆ ହେଲା, ଏବେ ସେଲ୍ଫି ହେଇଯାଉ। ଇଏ ବାପା, ଏଠି ତ ସେଲ୍ଫି ନେବା ପାଇଁ ଖାଲି ମାଳ ମାଳ ମୋବାଇଲ। ଓ ହେଇ, ମୋ ମାଉସୀ ବି ଚାଲି ଯାଇଛନ୍ତି ନା। ଆଉ ସତରେ ଭାଇ, ଏଠିକା ସିନ୍ ଦେଖିକି ଯାହା ଲାଗୁଛି ଯେମିତି କୋଉ ସିନେମା ହିରୋ ଆଇଛନ୍ତି କି। ଆଉ ମଲା କିଓ, ବୈଜୟନ୍ତ ବାବୁ କ'ଣ ଆମର କୋଉ ସିନେମା ହିରୋଠୁ କମ୍ ନା କ'ଣ? ଆମେ କ'ଣ ମନରୁ କହୁଛୁ କି ନିଜେ ଶୁଣୁନାହାନ୍ତି?
আমার হিরো ବୈଜୟନ୍ତ ପଣ୍ଡା ହେଇଯାଉ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଯାଉ।
ଆୱାର ହିରୋ ବୈଜୟନ୍ତ ପଣ୍ଡା ହେଇଯାଉ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଯାଉ।
আমার ହିରୋ ବୈଜୟନ୍ତ ପଣ୍ଡା ହେଇଯାଉ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଯାଉ।
ଏ ଭାଇ ଦେଖ ମ, ସାର୍ ଆଜ୍ଞା ମୂଳରୁ ଦଳ ଗଢ଼ି ନାହାନ୍ତି, ଲୋକେ ତାଙ୍କୁ ମୁଖ୍ୟମନ୍ତ୍ରୀ କରିସାରିଲେଣି, କ'ଣ କହିବ? ଆମକୁ ଯାହା ଲାଗୁଛି ବୈଜୟନ୍ତ ବାବୁ ବୋଧେ ଏକଥାକୁ ଶୁଣିକି ଟ୍ୱିଟ୍ ଫୁଇଟ୍ କରିଦେଲେଣି କି କ'ଣ? ହଁ, ନା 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 ବନ୍ଧୁ, ଟ୍ୱିଟ୍ କଥା ତ ଜଣା ନାହିଁ। ସାର୍ ଆମର ଏଠି ଟି ପିଇଲେଣି, ମାନେ ଚା। ଆଉ ବୁଝିନ, ଏଇଟା ତ ମେନ୍। କେମିତି କ'ଣ ମ କିଓ, କି ଗହଳି ଦେଖୁଛ ତ ଦୋକାନରେ? ହେଇ ମ, ସାର୍ ପୁଣି ଦୋକାନୀ ଭାଇଙ୍କ ନାଁ ବି ପଚାରିଲେଣି। ଯାହା କୁହ ଭାଇ, ଏମିତି ଭାବ ଯୋଡ଼ିବାରେ ସାର୍ ଆମର ଫୁଲ ମାହିର। ଏଇ ଦେଖୁନାହାନ୍ତି, ଇଏ ଭାବ ବି ଅଛି। ହୋ ହଉ, ଚା ପିଇକି ସାର୍ କ'ଣ କହୁଛନ୍ତି ଟିକେ ଶୁଣିବା।
ଆପଣ ନିଜେ ଦେଖୁଛନ୍ତି, ମୋତେ ବହୁତ ଖୁସି ଲାଗୁଛି ଏତେ ସ୍ନେହ ଦେଖିକି। ଏଠି ହଜାର ହଜାର ଲୋକ, ଖାସ କରିକି ଯୁବପିଢ଼ିରୁ, କିନ୍ତୁ ଅନ୍ୟମାନେ ବୁଦ୍ଧିଜୀବୀମାନେ, ବୟସ୍କ ଲୋକମାନେ ସମସ୍ତେ ଏଠି ଏତେ ସଂଖ୍ୟାରେ ଏକଜୁଟ ହେଇଛନ୍ତି ଟିକେ ଚାହା ପିଇବା ପାଇଁ, ଟିକେ ଆଲୋଚନା କରିବା ପାଇଁ, ଓଡ଼ିଶାର ଭବିଷ୍ୟ ବିଷୟରେ କଥାବାର୍ତ୍ତା କରିବା ପାଇଁ।
ଭାଇ, ଆମକୁ ଯାହା ଲାଗୁଛି ମୋଦିଜୀ ଚାଏ ପେ ଚର୍ଚ୍ଚା କରିକି ପ୍ରଧାନମନ୍ତ୍ରୀ ହେଇଯିବା ପରେ ବୈଜୟନ୍ତ ବାବୁ ବି ସେଇ ଫର୍ମୁଲା ଆପଣେଇଛନ୍ତି ହେବ ବୋଧେ, ମାନେ ଚା ଖଟିରେ ହେଇଯାଉ ହେଇଯାଉ। ହଉ ସାର୍, ଏତେ କଥା ଛାଡ଼ନ୍ତୁ, ଆମକୁ ଖାଲି ଏତିକି କୁହନ୍ତୁ, ଆପଣ ଦଳରେ ମିଶିବେ ନା ନୂଆ ଦଳ ଗଢ଼ିବେ?
ଦେଖନ୍ତୁ, ଆଗାମୀ ନିର୍ବାଚନ ବହୁତ ବହୁତ ସମୟ ଅଛି, ତା ପାଇଁ ଏତେବେଳଠୁ ସେମିତି କିଛି ନିଷ୍ପତ୍ତି ନେବାର ଆବଶ୍ୟକତା ନାହିଁ।
ଆଉ କେତେ ସମୟ ବାକି ଅଛି ଆମେ ତ ଜାଣିନୁ, କିନ୍ତୁ ସାର୍ଙ୍କ କଥାରୁ ଯାହା ବୁଝୁଛୁ, ସାର୍ ତାଙ୍କ ପ୍ରସ୍ତୁତି ପର୍ବ ଭିତିରିଆ ଭିତିରିଆ ଆରମ୍ଭ କରିଦେଲେଣି। ହଉ, ହେଇଯାଉ।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଯାଉ।